ଆଡ଼େ ତପ୍ତପାଣି ଆଉ ମୁଁ ଆସିକି ପହଞ୍ଚିଛି। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓ ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ରାଉତ। ଆଜି ଆମେ ଆସିକି ପହଞ୍ଚିଛେ ତପ୍ତପାଣିରେ। ଗାଡ଼ି ଏଠି ପାର୍କିଂ କରିଦେଲି। ପାର୍କିଂ କରିକି ଏବେ ଆମେ ଯାଉଛେ। ମୁଁ ତ ଶୁଣିଥିଲି କି ଭିତରେ ପାଣି ଫୁଟୁଛି ଆଉ ବହୁତ ଗରମ ପାଣି ପୁରା ସବୁବେଳେ ଫୁଟୁଛି, ବଳ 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 ବଳକୁଛି। ଚାଲନ୍ତୁ ଦେଖେଇବି ଆଉ କେମିତି କିସ ହେଉଛି। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ପଛଆଡ଼େ ସବୁ ଫ୍ୟାମିଲି ଆମର ଆସିଗଲେ, ଦେଖିବା ପାଇଁ ଯାଉଛେ। ସବୁ ଭିଡ଼ିଓରେ ମୁଁ ଦେଖିଛି ପାଣି ଏମିତି ବଳକୁଥିବ। ଚାଲ ଦେଖିବା କେତେ ସତ କେତେ ମିଛ, ଆପଣଙ୍କୁ ଦେଖେଇବି। ଆସିଗଲା, ଚାଲ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ ତପ୍ତପାଣି। ଆଉ ଏଇଟା ଗେଟ୍ଟା, ତ ଗେଟ୍ ଭିତରେ ଯିବା। ଦେଖନ୍ତୁ, ଶ୍ରୀ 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 ମା କାନ୍ଦୁଣୀ ଦେବୀ ପୀଠ। ତ ସାମ୍ନାରେ ଏମିତି ଅଛି ଡିଜାଇନ୍। ଏବେ ଫାଙ୍କା ଅଛି, ଚାଲନ୍ତୁ ଦେଖିବା ସବୁ କିଛି ଭିତରେ କ'ଣ କ'ଣ ଅଛି। ଆଉ ସେମାନେ ସବୁ ଫଟୋ ଉଠାଉଛନ୍। ତ ଚାଲନ୍ତୁ ପ୍ରଥମେ ଆମେ ସେଇ କୁଣ୍ଡକୁ ଯିବା, ଯେ କୁଣ୍ଡରେ ପାଣି ଫୁଟୁଛି। ଚାଲ ସେଠି ଯାଇକି ଦେଖିବା। ଆଉ କେମିତି ଲାଗୁଛି ଭାଇମାନେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ ଭାଇମାନେ, କେମିତି ପାଣି ଫୁଟୁଛି ଏଠି ପଛଆଡ଼େ। ଚାଲ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖିପାରୁଥିବ ଭାଇମାନେ, କେମିତି ପାଣି ଫୁଟୁଛି, କେମିତି ଦେଖନ୍ତୁ, ପୁରା ବଳକୁଛି ଦେଖନ୍ତୁ ଭାଇମାନେ। ପଛଆଡ଼େ ମନ୍ଦିର ଆଉ ଏଇଠି ପାଣି କେମିତି ପୁରା ଫୁଟୁଛି ଦେଖନ୍ତୁ ପାଣି। ଆଉ ଚାଲନ୍ତୁ ଟିକେ ପାଦରେ ଭିଜେଇ ଆସିବା ତଳେ, କେତେ ଗରମ ଲାଗୁଛି ପାଣି। ଆହା, ପୁରା ଗରମ ଲାଗୁଛି। ଦେଖିଲୁ ସୀତ ଭାଇ, କେମିତି ପାଣି ଫୁଟୁଛି ଦେଖ। ମୁଁ କହୁଛି ନା, ଦେଖ କେମିତି ହେଉଛି ଏଇଟା କହନା, ତୁ ଟିକେ ଭାବ ଟିକେ କେମିତି ଫୁଟୁଛି।
ଗରମ ପାଣିଟା ଏଠି ବାହାରୁଛି କି?
ଆଉ ଏଇଟା ଫୁଟୁଛି ଦେଖ ପାଣି। ଦେଖିଲ ପା କେମିତି ଫୁଟୁଛି? ଏଇଟା ଦେଖ, ପାଣିଟା ଦେଖ ବଳକୁଛି କେମିତି। ଆଉ ସେଇଠିକୁ ଯାଅ, ସେଇଠିକୁ ଯାଅ, ଦେଖ ପାଦ ଦବ କେତେ ଗରମ ପାଣି। ଦିଅ ଟଙ୍କାକିଆ ଫଙ୍କାକିଆ ଅଛି ଏଠି ପକାଅ ଭିତରେ। କେତେ ପଇସା କିଣୁଛନ୍ତି ଲୋକମାନେ। ଦେଖୁଛ ଫୁଟୁଛି କେମିତି? ହେଁ, ଏଇ ଧାରକୁ ଆସ, ଏଇଠିକୁ ଆସ, ଗୋଡ଼ ପାଦ ଧୋଇବା ପାଇଁ। ହଁ, ପାଦ ଧୋଇବା ପାଇଁ ଏଇଠି ଅଛି। ତଳକୁ ଓହ୍ଲିକି ସେଠାରେ ଲେଡ଼ିସ୍ ଗାଧୋଇବା ପାଇଁ, ଏଠି ଜେଣ୍ଟସ୍ ଗାଧୋଇବା ପାଇଁ।
ଗରମ ପାଣି ଦେଖା ଦେଖା ଟିକେ।
ହଁ,
ହଁ ବେ।
ଶୀତ ଦିନକା ପାଇଁ ବଢିଆ ହେଇଛି। ଦାରିଙ୍ଗବାଡ଼ି ବୁଲତେ ଆଇବ, ଏଇଠି ଗାଧେଇକି ପଳେଇବ।
ପୁରା ଗରମ ପାଣି ବେ।
ୟାକୁ ଟିକେ ପାଦ ବୁଡେଇ ଦିଅ,
ଆଉ ଯାଉନି।
ଧରିକି ଯାଅ।
ପାତରେ ବୁଡେଇବା।
ଗରମ। ହଁ, ବୁଡା ବୁଡାଅ। କେତେ ଗରମ କଣ। ଶୀତ ଦିନକା ପାଇଁ ବଢିଆ ହେଇଛି ନା ପାଣିଟା।
ଆଉ ସେ ଗୋଟେ ଥଣ୍ଡା।
ଆସ। ନା ନା, ଏଇଠି ଗାଧେଇବ, ସେ ଆଡ଼କୁ ପାଣିଟା ଯାଉଛି ପରା, ଫୁଟୁଛି ସବୁବେଳେ ପାଣିଟା ଏଇଠି।
ଗାଧେଇବା। ଗାଧେଇବା ତ।
ଗାଧେଇଲେ ତ ପାପ ଧୋଇଯାଏ ଏଇଠି ପରା।
ହଁ।
ଯେତେ ଦେହରେ କିଛି ପ୍ରୋବ୍ଲେମ ଥିବ ସବୁ ପୁରା ପଳେଇ ଯାଏ ଏଇଠି।
ଏଇଠି।
ହୁଁ, ଯା ଟିକେ ଗୋଡ଼ଟା ଧୋଇଦବ।
ର ଟିକେ ଥଣ୍ଡା ଲାଗିବ ଟିକେ।
କେମିତି ଲାଗିଲା? ଆସି ଗୋଡ଼ରେ ପୁରା
ଗରମ।
ଗରମରେ। ନନା ଆସିଗଲେ ଏଠି ପୂଜା କରିବା ପାଇଁ। ଦେଖନ୍ତୁ, ଏଠି ନନା ପୂଜା କରୁଛନ୍ତି। ଫିଙ୍ଗି ଦିଅ ବାପା, ବାପା ଫିଙ୍ଗି ଦିଅ, ଫିଙ୍ଗି ଦିଅ ବାପା, ଫିଙ୍ଗି ଦିଅ। ଏଇଠି ଫିଙ୍ଗି ଦିଅ, ଫିଙ୍ଗି ଦିଅ ବାପା। ଏଇଠି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଦିଅ ଦିଅ, ଗଳେଇ ଦିଅ। ଛାଡ଼ ଛାଡ଼, ଆଉ ଟିକେ, ଆଉଥରେ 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 ଦିଅ, ଆଉଥରେ ଦିଅ, ଆଉଥରେ ଦିଅ। ହାତଟା ଆଉ ଟିକେ ଲମ୍ବା କର, ଲମ୍ବା କର।
ଏନ୍ ପକେଇ ଦେଇ ଏନ୍ ଦେଇ।
ଆଉଥରେ ଆଉଥରେ ଆଉଥରେ। ଏଇଟା ପଡ଼ିଗଲା ବେ, ପଡ଼ିଗଲା ପଡ଼ିଗଲା। ଓ ଭାଇମାନେ, ଫାଇନାଲି ଆମେ ବୁଲି ସାରିଦେଲେ। କାଳୁ ଭଲ ଜାଗା ଗୋଟେ ଆଣିକି ଦେଖେଇଲା। ବାକି ନିଦ ତାକୁ ବହୁତ ପ୍ରବଳ ଆସିଯାଇଛି। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା। ମନ୍ଦିର ଭିତରେ ବି ଆପଣଙ୍କୁ ବୁଲେଇକି ଦେଖେଇବି। ଓ ଚାଲନ୍ତୁ, ଦର୍ଶନ କରିବା।
ଦର୍ଶନ କଲୁ ପରା।
ନା, ସେଠି ଦର୍ଶନ କଲେ, ମନ୍ଦିର ଭିତରେ ଦର୍ଶନ କଲେ।
ଚାଲିଯିବା ମନ୍ଦିର ଯେ।
ହଁ।
ଏଇଠି ମନ୍ଦିର ଯେ।
ହଁ, ସେଇଟା ଯିବା, ଟିକେ ଦର୍ଶନ କରିକି ଆଇବା। ଚାଲନ୍ତୁ ଭାଇମାନେ, ଆମେ ଭିତରକୁ ଏଣ୍ଟ୍ରି କରିବା। କେତେ ସାରା ଏଠି ଡୋରି ବାନ୍ଧା ହେଇଛି ଦେଖନ୍ତୁ। ଶ୍ରୀ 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 ମା କାନ୍ଦୁଣୀ ଦେବୀଙ୍କର ପୀଠ। ହଁ, ଦେଖନ୍ତୁ, ଏଠି ସବୁ ମାନସିକ କରିକି ଏଠି ସବୁ ବାନ୍ଧା ହେଇଛି ସବୁ ସୂତା।
ବାନ୍ଧା ହେଇଛି ସବୁ।
ଏଠି ସବୁ ମାନସିକ କରିକି ବାନ୍ଧା ହଉଛି।
ହ୍ୟାଲୋ।
ଦେଖନ୍ତୁ।
ହେଁ।
ଚଲନ୍ତୁ ଭାଇମାନେ, ଫାଇନାଲି ଆମେ ଏଠି ବି ଦର୍ଶନ କରିଦେଲେ ମା ଶ୍ରୀ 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 ମା କାନ୍ଦୁଣୀ ଦେବୀ ପୀଠ। ପଛଆଡ଼େ ଦେଖିପାରୁଥିବେ। ଆଉ ଚାଲ, ତୁମ ମାନେ ଠିଆ ହେଇଥାଅ, ମୁଁ ଯାଏ ଟିକେ ବୁଲିକି ଆସେ। ସବୁ ମାର୍କେଟିଂ ଟିକେ ବୁଲିକି ଦେଖିବା। ଏଠି କେହି କିଛି କହିପାରିବେନି କେନ କୁହ ନା। ମୋବାଇଲଟା ଖୋଲିକି ଦେଖ, ନୋ ନେଟୱାର୍କ, ନେଟୱାର୍କ ନାହିଁ।
ଅଛି ନେଟୱାର୍କ। ଭିଡ଼ିଓ ବନେଇ ଦେ।
ତୋଟା ଦେଖା। ହଉ, ଟିକେ ଦେବୁନି ନା ୱାଇଫାଇ ଦେଇଦେବୁ। ଏୟାରଟେଲ୍ ଅଛି, ଦେଖା ଦେଖା। ହଁ।
ଏଥିରୁ ଭିଡ଼ିଓ ବନେଇବୁନି।
मर गया रे, मर गया रे, मर गया रे। ନେଟୱାର୍କ ଅଛି ରେ। ମୁଁ ଗୋଟେ ଖାଲି ରିଲ୍ ବନେଇବି। ଚାଲ, ମତେ ଦେ ନେଟ୍ ଟିକେ ଦେ। ଏଠିରେ ହବନି, ଚାଲବନି।
ମୋର ଏଠି ବନେଇଛୁ।
ତ କାଳୁ ପାଖରେ ଏୟାରଟେଲ୍ ସିମ୍ ଅଛି, ସେଥିପାଇଁ ନେଟୱାର୍କ ଅଛି ସେଇଠି। ଚାଲ, ତା ମୋବାଇଲରୁ ଟିକେ ଗୋଟେ ରିଲ୍ ବନେଇଦେବା। ଦର୍ଶନ କରିକି ଚାଲ ରେ, ଚାଲ ରେ, ବହୁତ ଦୂରିଆ ଅଛି ଆହୁରି ଯିବା ନାଗି। ତ ଏବେ ଆମେ ବାହାରିଲେ ତପ୍ତପାଣି ସବୁ ବୁଲିକି। ମୋତେ ତ ଲାଗିଲା ପାଣି ସତରେ ଫୁଟୁଛି, ଫୁଟି ଫୁଟି ପୁରା ବଳକୁଛି ସେଠି। ଆଉ ଏଇଟା ତାଙ୍କ ସାମ୍ନାର ଗେଟ୍ଟା ଏଇଟା। ଚାଲ, ଏଠି ଗୋଟେ ଫଟୋ ସୁଟ୍ କରିବା। ଆଉ ଏଠି ଭାଇ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଜିଓର ନେଟୱାର୍କ ହିଁ ନାହିଁ। ଜିଓର ନେଟୱାର୍କ ନାହିଁ, କିଛି କରିପାରିବେନି। ଏୟାରଟେଲ୍ ଆଉ କି କହିଲା?
ଖାଲି।
ଖାଲି ଏୟାରଟେଲ୍ ହିଁ ଏଠି ନେଟୱାର୍କ ଅଛି। ଆଉ ଯେବେ ବି ଆସିବେ ଭାଇମାନେ, ନେଟୱାର୍କ ନାହିଁ, ସେଇ ଅନୁସାରେ ଆପଣମାନେ ନିହାତି ଏୟାରଟେଲ୍ ସିମ୍ ୟୁଜ୍ କରିକି ଆସିବେ। ଆଉ ଏଠି କେତେ ସାରା ଦୋକାନ ଅଛି, ଏଠି ଦେଖିପାରୁଥିବେ କେତେ ସାରା ଦୋକାନ। ତ ଚାଲ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।